ହ୍ୟାଲୋ, ହାଇ, ନମସ୍କାର, welcome back to Raja Rani.
ତୁ ରାଜା, ମୁଁ ରାଣୀ।
ରାଣୀର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ତ ଆଜି ହେଉଛି ପଖାଳ ଦିବସ। ଆପଣମାନେ ତ ଜୀବନରେ କେବେ ପଖାଳ ଖାଇନଥିବେ। ଆସନ୍ତୁ ଦେଖିବା ଆମ ରାଜା ରାଣୀ କେମିତି ପଖାଳ ଖାଉଛନ୍ତି, କେମିତି ଖୁଆଉଛନ୍ତି, ପଖାଳ ସହିତ ମାଛ ଝୋଳ କିପରି ଗୋଳେଇକି ଖାଉଛନ୍ତି। ଆସନ୍ତୁ ଦେଖିବା।
ପଖାଳ ସହିତ କିଏ ମାଛ ଝୋଳ ଖାଏ? What a combination! ଦିଶା, ତୁ ପଖାଳ ସହିତ ମାଛ ଝୋଳ ଗୋଳେଇ ଖାଇବୁ?
କଣ କହିଥିଲା? ବେସର କରିକି ଦେଇଛି, ଏଇଟା କୋଉଠୁ ଆଇଲା?
ବେସର ନା ନା, ସରି, ଆମର ଏଇଠି ଅଛି ଚିଙ୍ଗୁଡ଼ି ଛେଚାକୁ ଗୋଟେ ଲମ୍ବା ମାଛଟେ, ତା ଭିତରେ ଲଙ୍କା।
ହଁ, ଏଇଟା ଦିଶା ମାମା ଦେଇଛି ଦିଶାକୁ ପଖାଳ ଭାତ ଆଜି ପଖାଳ ଦିବସରେ। ଆଉ ଆମ ଅଭିର ଯେହେତୁ ଦେହ ଖରାପ, ସେ ପଖାଳ ଖାଉନି, ତାର
ପଖାଳ ଖାଇବନି।
ଥଣ୍ଡା ହେଇଯାଇଛି ମୋ ଜ୍ୱାଇଁକୁ, ସେଥିପାଇଁ ସେ ଖାଉଛନ୍ତି ପରଟା। ଆଉ ଦୀପ୍ତି ଏଇଠି ପଖାଳ ଦିବସରେ ନେଇ ଆସିଲା ତାର ପଖାଳ ଭାତ। ଦେଖନ୍ତୁ, ଦୀପ୍ତିର ଆସିଗଲା ପଖାଳ ଭାତ।
ଅନଲାଇନ।
ଏଇଟା ଅନଲାଇନ୍ ପଖାଳ। ଦେଖନ୍ତୁ, ଅନଲାଇନରେ ଆସିଛି ପଖାଳ ଭାତ। ଆଉ ଆମର ଏପଟେ ମୋ ସାନ ପୁଅ ବି ଖାଉଛି ଗରମ ଭାତ ପଖାଳ ଦିବସରେ। ଲାଜ ଲାଗୁନି ତମମାନଙ୍କୁ, ପଖାଳ ଦିବସରେ ପଖାଳ ନ ଖାଇ ଗରମ ଖାଉଛ?
ନିଅରେ, ପନିର ନିଅ।
ଡାଲିଟା ଭଲ ଲାଗୁଛି।
ତ ସମସ୍ତଙ୍କୁ ଆଜି ପଖାଳ ଦିବସର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଜି ପଖାଳ ଦିବସରେ ଆମେ ସମସ୍ତେ ପଖାଳ ଖାଉଛୁ। ଆଉ ମୋ ଝିଅ ସେପଟେ ପଖାଳ ଖାଉଛି, ଆଉ ମୋର ଆସିଯାଇଛି ପଖାଳ ଭାତ ଦେଖନ୍ତୁ। ଆଉ ଅଭି ବି ପଖାଳ ଖାଇସାରିଲାଣି। ତୋରାଣୀ?
ମୋର ରେଡି, ମୋର ଶହେ ନିଦ ଲାଗିଲାଣି, ଆଖି ବନ୍ଦ ହେଇଗଲାଣି।
ତ ସମସ୍ତଙ୍କୁ ହାପି ପଖାଳ ଦିବସ।
ହାପି ପଖାଳ ଦିବସ। ମା ମୁଣ୍ଡ।
ପଖାଳ ଭାତ ତିଆରି ଚାଲିଛି ଏବେ। ଦୀପ୍ତି ଖାଇଲା ପଖାଳ। ହାପି ପଖାଳ ଦିବସ ଦୀପ୍ତି। ଦିଶା ପଖାଳ ତିଆରି କରୁଛି।
ଘୋଡ଼ା ଦୋକାନ।
ଭୋଳା ଦୋକାନ।
ଏଟା ଦହି କମ, କ୍ଷୀର ବେଶୀ ଲାଗୁଛି।
ଏ ହେଉଛି ଘୋଳ ଦହି, ଦେଶୀ ଦହିଟା।
ଏଟା ତ କ୍ଷୀରଟା।
କ୍ଷୀର ନୁହେଁ, ଦହି।
ସିଓର ତ ଏଟା ଦହି?
ଏଇ, ତମେ ଖାଅନି ତମର।
କ୍ଷୀର ଆଣିଛନ୍ତି ଭାଇ।
ପଖାଳ ଭାତରେ କ୍ଷୀର ପକେଇ ଖାଉଛ? ତିଆରି ଚାଲିଛି ପଖାଳ ଭାତ।
ଭାଇ, ଲୁଣ।
ମୋର ଆସୁଛି ପଖାଳ ଭାତ।
ନିଅ, ପନିର।
ମୋ ଝିଅ ଖାଉଛି ପଖାଳ। ଦି ଜଣ ମିଶିକି ଖାଇବେ ପଖାଳ। ଦି ସଉତୁଣୀ ମିଶିକି ଖାଇବେ ପଖାଳ।
ଚକଟ ଚକଟ ଚକଟ।
ସେଥିରେ ଟିକେ କଞ୍ଚା ଲଙ୍କା ଚକଟ ହେଲା। ତମେ ଟିକେ ଟେଷ୍ଟ କରୁନ ଅଭି।
କଣ?
ପଖାଳ ଭାତ।
ଖାଇବି, ମୁଁ ସବୁ ଖାଇବି।
ହଁ, ତ ଏଥର ରେଡି ହେଇଗଲା ପଖାଳ ଭାତ। ସିଏ ବି ଆରମ୍ଭ କରିଦେଲା ତା ବ୍ଲଗ। ଆଉ ଜଣେ ବ୍ଲଗର।
ପକଉଛି।
ଆକ୍ଚୁଆଲି ପଖାଳ ଦିବସ ପାଳନ କରୁଛି କେବଳ ମୋ ଝିଅ ଦିଶା। ଆଉ ଏଠି ସବୁ ସକାଳ ଦିବସ ପାଳନ କରୁଛନ୍ତି। ଦିଶା ଆଉ ଦୀପ୍ତି ହିଁ ପଖାଳ ଦିବସ ପାଳନ କରୁଛନ୍ତି। ହାପି ପଖାଳ ଦିବସ। ଅନସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି ଦୁହେଁ ଦୁହିଁଙ୍କର ସଉତୁଣୀ, କିନ୍ତୁ ଏଇଠି ଦେଖନ୍ତୁ, ସିଏ ହାତରେ ଖାଉନି, ମ୍ୟାଡ଼ାମ୍ ବସିଛନ୍ତି ଆଉ ମୋ ଝିଅ ତାକୁ ଖୁଆଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପ୍ୟାର ଦେଖନ୍ତୁ।
ନଖ ଲାଗିଛି ତ।
ତୁ କାହିଁ ଖାଉନୁ ହାତରେ ଫୁଲେଇ? ନଖ ପାଇଁ 2 ଦିନ ହେଲାଣି ଖାଉନି, ତାକୁ 2 ଦିନ ହେଲାଣି ଖୁଆଇ ଦେଉଛି ମୋ ଝିଅ। 3 ଦିନ ହେଲା ତ ସିଏ ଖୁଆଇ ଦେଉଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଓହୋ, ଫୁଲେଇ ସେପଟେ ଜେଲସ୍ ହେଉଛି ଆଉ ଜଣେ।
ମୋ ରାଗଟା ମୁଁ ୟା ଉପରେ କାଢୁଛି। ଏଇ, କା।
ଏକା।
ଖାଇବୁ ନା ଦେଖିବୁନି?
ଏଇଟା ଏ ଛୋଟିଆ ଛୋଟିଆ କଣ୍ଟାରେ କିଛି ନାହିଁ।
ଆଉ ଆମର ଦୀପ୍ତି ଏପଟେ ବନେଇଥିଲା ଚିକେନ କଷା। ଦୀପ୍ତି ମୋତେ ଖୁଆଇଦେଲା। ଆଉ ଏପଟେ ଚିକେନ କଷା ବଢ଼ିଆ ବନେଇଛି ଦୀପ୍ତି।
ଚିକେନ କଷାଟା ଯାହା ହେଇଛି।
ଓହୋ, କ'ଣ ଦେଖାଯାଉଛି, ଆହା! ଆଉ ସେପଟେ ତପନ ବି ପଖାଳ ଦିବସ ପାଳନ କରୁଛି।
ନା, ମୁଁ ଏଟା ଖାଏନି।
କ'ଣ ଦଉଛୁ ତାକୁ?
କୁକୁଡ଼ାର।
କୁକୁଡ଼ାର କ'ଣ?
ଦେଖୁନା, ଦେଖୁନ।
କୁକୁଡ଼ାର କ'ଣ ଦଉଛୁ?
କଣ ସେଇଟା?
ଦେଖା।
କୁକୁଡ଼ାର କଣ ଦେଖା? କଣ ସେଇଟା?
ଚଢେଇ, ଚଢେଇ, ଚଢେଇ।
କୁକୁଡ଼ାର କଣ ସେଇଟା? ଇ ମା, ଛି, ଏଇଟା ଦୁଷ୍ଟ ପିଲା, ଦୁଷ୍ଟ ପିଲାଟା ଅଛି। ଭିଉଅର୍ସ ମାନେ କହିବେ ଛି।
ଏ ଭାଇ।
ଖାଇଦେଲା ତାକୁ।
କୁକୁଡ଼ାର ଏଇ ଯୋଉ
ନା, ହଁ।
କୁକୁଡ଼ାର କଣ ସେଇଟା?
କୁକୁଡ଼ାର ଚଢେଇ।
ନାଇଁ, ଏଇ ଯୋଉ ଗଳା ପାଖରୁ ଝୁଲୁଥାଏ।
ଓ, ସେଇଟା ଦେଖା ତାକୁ।
କୁକୁଡ଼ାର ଚଢେଇ। ହେ ଭାଇ, ବହୁତ ଖରାପ। ମୁଁ ତାକୁ ଟିକେ ଫୋକସ୍ କରେ, ବାସ୍।
ଏ ନେ ତୁ।
ଇ ମା, ଭଗବାନ! ପଖାଳ ଦିବସରେ ଖୁଆଇଦେଲା ଦିଶା ଆମ ଶ୍ରାବଣୀକୁ ପଖାଳ ଭାତ।
ହାତଟା ବି ଏଡ଼ିକି ଟିକେ।
ଏଡ଼ିକି ଟିକେ ହାତ।
ଟିକେ ନୁହେଁ, ତୋରି ପାଟି ଏଡ଼ିକି ଟିକେ ଖୋଲୁଛି।
ଦେଖି ଦେଖି କାହାର।
ହଁ।
ତୋରାଣୀଟି ବନେଇଛନ୍ତି।
ହଁ, ଓହୋ, କି ଶାନ୍ତି!
ମାନେ ଆତ୍ମାରୁ ଶାନ୍ତି।
ଆତ୍ମା ଶାନ୍ତି।
ଟିକେ ଟେଷ୍ଟ କରୁନ।
ଟିକେ ଟେଷ୍ଟ କର ଦିଶା।
ପଡିଯିବ ଏମିତି।
ଖାଇସାର, ଢୋକି ସାର।
ସେ ବି ପାଟି।
ନ ଢୋକିଲେ
ହଁ, ଢୋକି ସାର।
ଏତିକି।
କେମିତି ଲାଗିଲା?
ହାତ କଣ ଲଗଉଛ? ନେଇଯିବ ନା କଣ?
ଆରେ, ପଡିଯିବ ବୋଲି ହାତ ଧରିଥିଲି। କେମିତି ଲାଗିଲା ଖାଲି କୁହ। ସେ ସାରିଦବ, ସେ ସାରିଦବ।
ଇଲୋ, ପିଇଦେଲା ଲୋ, ଇଏ ପିଇଦେଲା, ସବୁ ପିଇଦେଲା ଲୋ, ସବୁ ପିଇଦେଲା। ଏ ତୋରାଣୀ ପାଇଁ ଲାଗିଲେ ଝଗଡ଼ା, ତୋରାଣୀ ପାଇଁ ଝଗଡ଼ା ଲାଗିଲା। ଆଉ ଦେଖନ୍ତୁ, ପଖାଳ ଦିବସରେ ମୋର ରେଡି ହେଇଗଲା ପଖାଳ।
ବାସ୍ ବାସ୍ ବାସ୍।
ପଖାଳ ତୋରାଣୀ ପାଇଁ ଝଗଡ଼ା ଲାଗି ପିଉଛନ୍ତି ତୋରାଣୀ କେମିତି।
କଣ ପିଉଛୁ କଣ?
ପୁରା ମାନେ ନିଶା ହେଇଯିବ ଏଇଟା ବା।
ଓହୋ।
ସୁଟିଂ କରିବ ଟି।
ଶୋଇବା, 2 ଘଣ୍ଟା ଶୋଇବା।
ଲାଗୁନି। ସ୍କୁଲରେ ମୁଁ ପଖାଳ ଖାଇ ଯାଇଥାଏ। ଫାଷ୍ଟ ପିରିୟଡ଼ ସାହିତ୍ୟ ଥିବ। ବସିକି ମୁଣ୍ଡ ବେଞ୍ଚରେ ପିଟି।
ଗଣିତ ବେଳେ ଯେତିକି ଇଏ ହୁଏ।
ଗଣିତରେ କାମ ନିଦକୁ ଲାଗିବ।
ଦେଖନ୍ତୁ ମୋର ପଖାଳ ଭାତ ଇଏ ହେଉଛି।
ବାପାଙ୍କର ସବୁଠୁ ବେଷ୍ଟ ଲାଷ୍ଟରେ ଆସିଲା, ସବୁଠୁ ବେଶୀ ଆଇଟମ ଆସିଲା।
ହଁ, ପଖାଳ ସାଙ୍ଗକୁ ବେଷ୍ଟ କମ୍ବିନେସନ ସବୁ ଶାଗ, ଆଳୁ ଭର୍ତ୍ତା, ପୋଇ ରାଇ ଆଉ ମାଛ ଭଜା।
ବାଇଗଣ ଭଜା।
ବାଇଗଣ ଭଜା। ଇଏ ଆକ୍ଚୁଆଲି ପଖାଳର ମାନେ ହଁ, ଡେଡଲି କମ୍ବିନେସନ।
ଡେଡଲି କମ୍ବିନେସନ।
ପଖାଳ ଖିଆ ସରିଲା, ତାପରେ ମୋ ଝିଅକୁ କାମରେ ଲଗେଇଦେଲେ ଅଭି। ଏଇଟେ ବଦମାସ। ସାନଭି ଥିଲେ ସେମିତି, ସାନଭି 2 ଘଣ୍ଟା ଶୋଇବ, ବାବୁ ଆମର 2 ଘଣ୍ଟା ଶୋଇବେ, ସାନଭି ସେମିତି ମୁଣ୍ଡ ଘଷିବେ। ଦେଖୁନ, ପଖାଳ ଖାଇ
ପାଠ ପଚାରିବେ।
ମତେ ତ ପାଠ ଆସେ।
ତୁ ଲାଷ୍ଟ କଲେଜ କେବେ ଯାଇଥିଲୁ କହିଲୁ?
କହୁଛି ଫେବୃଆରୀ 17।
ନା, ଗୋଟେ ପିଲା ଛୁଟି ଥିଲେ ବି କଲେଜ ଯାଉନି। ସବଜେକ୍ଟ କଣ ଅଛି ତା ଭିତରେ, ଚାପ୍ଟର କଣ ଜାଣିନଥିବ।
ମୁଁ ଜାଣିଛି।
ତ ପଖାଳ ଦିବସରେ ଆଜି ତାକୁ ଏମିତି ଗାଳି, ଖାଇଲ ପିଇଲ ତାକୁ ଗାଳି।
ଦିଆ ହବନି, ଚୁଟି ମୁଣ୍ଡ ଘଷି ଦଉଛି, ତେଣୁ କିଛି କୁହାହବନି।
ସେ ଆସିକି ଆଗ ବସିବୁ।
କେତେ ଚାଲାକ ଦେଖୁଛନ୍ତି ନା?
ବସିକି ଏମିତି ମୁଣ୍ଡରେ ହାତ ଦଉଛନ୍ତି, ମୁଁ ଅନେଇଛି, ହସୁଛି, କିଛି କହୁନାହାନ୍ତି। ଆଉ ମୁଣ୍ଡ ଚେପି ଦେଇକି କଣ
ସିଏ ଏଇଖିଣା 2 ଘଣ୍ଟା, ସିଏ ଏଇଖିଣା ଅଭି ଏଇଖିଣା 2 ଘଣ୍ଟା ଶୋଇବ, ଆଉ ସିଏ ମାତେ ଆମର ଏମିତି ମୁଣ୍ଡ ଘଷିଦେବେ। ତାପରେ ପଚାରିଲେ ତୋ ରାଶି ଟିକେ ରହିଗଲା, ତାପରେ ପଚାରିଲେ ତୋ ରାଶି କ'ଣ? ହଁ, କୁହ, ସେଇ ଟପିକଟା କୁହ।
ହେଲା, ତାକୁ ପଚାରିଲି ସିଏ କଣ କରେ। ଆଉ ଗୋଟେ ଅଛି ସାନବି, ସିଏ ଘଷିଦେଲେ ତ ତାକୁ ତେଣୁ କୁହାଗଲା, ତୁ ଦେଖ କେମିତି କଣ ଚୁଟି ଫୁଟି ଟାଣୁଛୁ ଟିକେ ଦେଖେ। ତାପରେ ଆଉ ପାଠ ପଚାରିବେନି। ସେ କାମରେ ଲାଗିଛି। ସିଂହ ରାଶି ସେ।
ସିଂହ ରାଶି।
ସିଂହ ରାଶି ଗୁଡା ଏମିତି ଟିକେ ଟିକେ କରିଦେଇ କହିବେ ହେଲା ମୋ ସ୍ତ୍ରୀ ବା।
ହଁ, ଏ ଭଗବାନ!
ତମେ ପଛେ ଅଧଘଣ୍ଟା ରେନ୍ଥି ରେନ୍ଥାଇ ତାକୁ ଘଷିଦବ। ତା ପାଳି ଆଇଲା ବେଳକୁ ଏମିତି ଏମିତି କରିଦବ, ହେଲା କହି ପଳେଇବ, ଆଉ ମୋ ଦ୍ୱାରା ହବନି। ସବୁ ସିଂହ ଗୁଡା ସେୟା। କିନ୍ତୁ ମୁଁ ତାକୁ ଚ୍ୟାଲେଞ୍ଜ ଦେଇଛି, ତୁ ପ୍ରୁଫ କରିଦେ ତୁ ହେଲୁ ୟୁନିକ୍, ବାକି ସିଂହ ମାନଙ୍କ ପରି ତୁ ନୁହେଁ।
ସିଏ ସିଂହ ରାଶି।
ମନ ଦେଇ ଘଣ୍ଟାଟେ ଘଷେ।
ଏଇଟା ଲୋପିତା ଦେଖିଲେ, ଏଇଟା ଲୋପିତା ନିହାତି ଦେଖିବେ ଏ ଭିଡ଼ିଓଟା। ମୁଁ ଲୋପିତା, ଦେଖ ତମ ରାଶି ସିଂହ ବୋଲି ଏଠି କେମିତି ତମକୁ ତମ ନାଁରେ କେମିତି କମ୍ପ୍ଲେନ୍ ହେଲା ଦେଖ।
ଶୁଣ। ମତେ ଇନଫ୍ଲୁଏନ୍ସ କରାଯାଇଛି, ମୁଁ ଏସବୁ କହିନାହିଁ।
ଏତେ ବଦମାସ ଏଠି ସମସ୍ତଙ୍କୁ। ଏଇଠି ସାନବି, ରାକ୍ଷୀ, ଯେତେ ଯେତେ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କୁ ଏମିତି କାମରେ ଲଗାଉଛନ୍ତି ଆମ ଅଭି। ପୁଣି ତାକୁ ପଚାର, ତ ରାଶି ସିଂହ ରାଶି ରହିଗଲା ବୋଲି ତ ସିଂହ ରାଶି ନା। ଆଚ୍ଛା, ପିଲାବେଳେ କଣ ଗାଁରେ କଣ କର ଛୋଟ ଛୁଆମାନଙ୍କୁ?
ଛୋଟ ଛୁଆ ମାନେ ଯେତେବେଳେ ଖରା ଛୁଟି ଥାଏ ବାପା, ଘରକୁ ସବୁ ଆସିଥାନ୍ତି ସବୁ ଭାଇ ଭଉଣୀ ଭେଣେଇ, ମାମୁଁ ଘର, ପିଉସୀ ଘର। ଘରେ ପୁରା ଛୁଆ ଫୁଲ, ପାଞ୍ଚ ସାତ ଛୁଆ ଭର୍ତ୍ତି ଥାନ୍ତି। ଆଉ ମୁଁ ଥାଏ ଛୁଆମାନଙ୍କ ଲିଡର। ସକାଳୁ ରାତି ଯାଏ ମୋ ପାଖରେ ସବୁ ଥାନ୍ତି। ଆଉ ମୁଁ ବର୍ନଭିଟା ଗୁଣ୍ଡ, ଅମୁଲ ଗୁଣ୍ଡ ଦେଇକି ରଖିଥାଏ। ଗୋଡ଼ ମୁଣ୍ଡ ଚୁଟିଠୁ ନେଇକି ନଖ ଯାଏଁ ଗୋଟେ ଗୋଟେ ଲାଗିଥାନ୍ତି। ଜଣେ ଚୁଟି ଟାଣିବ, ଜଣେ ମୁଣ୍ଡ ଘଷିବ, ଜଣେ ପିଠି ଉପରେ ଠିଆ ହବ, ଜଣେ ଗୋଡ଼ ଉପରେ ଠିଆ ହବ, ଜଣେ ବିଞ୍ଚୁଥିବ। ମୁଁ ପୁରା ରଜା ପରି ଶୋଇଥାଏ।
ସେ ଆକ୍ଚୁଆଲି ଆର ଜନ୍ମରେ ରାଜା ଥିଲେ, ଏଇ ଜନ୍ମରେ ତାର ଇଫେକ୍ଟଟା ଏଇ ଜନ୍ମରେ ରହିଯାଇଛି ତ ସେଇଥିପାଇଁ ପ୍ରଜାମାନଙ୍କୁ ଖଟଉଛନ୍ତି। ପ୍ରଜାମାନଙ୍କୁ।
ତାପରେ କ୍ରିକେଟ ଖେଳିବୁ ଯେ ମୁଁ ଏକା ବ୍ୟାଟିଂ କରିବି, ସମସ୍ତଙ୍କୁ ଖାଲି ବୋଲିଂ ଆଉ ଫିଲ୍ଡିଂ କର।
ଜମା କାହାକୁ ବ୍ୟାଟିଂ କରିବା ଦବନି।
ମୁଁ ଆଉଟ୍ ହୁଏନି।
ହେ ଭଗବାନ, ଏଇଟା ଦୁଷ୍ଟ ପିଲା।
ଛୁଆମାନଙ୍କ ସହିତ ମୋର ଟିକେ ନିବିଡ଼ ସମ୍ପର୍କ ଥାଏ।
ତ ସେଇଥିପାଇଁ ଏଠି ରାକ୍ଷୀ ଆଉ ସାନଭିଙ୍କୁ ଏନଗେଜ କରିଦେଇଛି।
ମୁଁ ବେଶୀ ଲାଗେ, କିନ୍ତୁ ଛୁଆମାନେ ମତେ କେବେ ଛାଡ଼ନ୍ତିନି, ମୋ ପାଖରେ ହିଁ ଥିବେ।
ଦେଖୁନ, ଏଇ ରାକ୍ଷୀ ସାନଭି ଜମା ଛାଡୁନାହାନ୍ତି ହେଲା।
ଏଇ।
ବାଡ଼ି ତ ଖାଇଲା ବେଳକୁ କଣ ବାଡ଼େଇଛି, ଖାଇବା ଛାଡ଼ିଲା ବୋଲି।
ବାଡ଼େଇ ବାଡ଼େଇ କହୁଛନ୍ତି ଖା।
ବାଡ଼େଇ ବାଡ଼େଇ, ମା ମାନେ ଏମିତି ବାଡ଼େଇ ବାଡ଼େଇ ଖାଉନୁ ସେମିତି ଅଛି। ପଖାଳ ଦିବସରେ ମୋ ଝିଅକୁ ବାଡ଼େଇ ବାଡ଼େଇ ଖୁଆଇଛି। କୋଉ ଭଳିଆ ଭିଣେଇ ଦେଖୁନ। ରିଏଲରେ ତମ ଶାଳୀ ଅଛନ୍ତି ନା ନାଇଁ?
ମୋ ଶାଳୀ ଦୂର କେ ଶାଳୀ ଅଛନ୍ତି।
ଦୂର କେ ଶାଳୀ।
ହଁ।
ସେ ଦୂର କେ ଶାଳୀ ଯୋଉମାନେ ଦେଖୁଥିବେ, ଏମିତି ଭିଣେଇକୁ ଯେତେବେଳେ ଦେଖିବ, ଏଇଭଳିଆ ଭିଣେଇଟିଏ ତମର।
ମୋ ଶାଳୀ ଗୋଟେ ଆସିଥିଲା ଘରକୁ ଯେ ତା ପାଇଁ କଣ ଗୋଟେ ବନେଇଥିଲି ମୁଁ, ଗୋଟେ ମୋ ଷ୍ଟାଇଲରେ ଗୋଟେ ପୁଦିନା ଚଟଣି ବନେଇଥିଲି ଅଲଗା ପ୍ରକାର। ରସୁଣ, କଞ୍ଚା ଏ ଯୋଉ ଶୁଖିଲା ଲଙ୍କା, ତାକୁ ସବୁ ତେଲରେ ଫ୍ରାଏ କରି ପୁରା ଚକଚୁଟାକି ବିଟ ଲୁଣ ପକେଇ ଟିକେ ହାଲକା ପକେଇଥିଲି ପେରି ପେରି ମସଲା।
ପେରି ପେରି ମସଲା, ହଁ।
ତାପରେ ଧନିଆ ପତ୍ରକୁ ପୁରା ଗ୍ରାଇଣ୍ଡ କରି ତାକୁ ଇଏ କରି କରି ସେ ଗୋଟେ କରିଥିଲି ଆଉ ସେ ଖୁସିରେ ଖାଇକି ଯାଇଥିଲା। ତା ପରଦିନଠୁ ସେ କହୁଛି ନେକ୍ସଟ କେବେ ଯିବି।
ନେକ୍ସଟ ଯେବେ ଆସିବ ତମେ ଏମିତି ମୁଣ୍ଡ
ତାକୁ ଖଟାଏ ସେମିତି।
ତାକୁ ବି ଏମିତି ଖଟାଅ?
ମୁଁ ସେଠୁ ଯାଇ ବସି ଦେଖି କେମିତି କଣ ଚୁଟି ଟାଣୁଛୁ।
ଏଇଟା ହଉଛି ରାଜର ସିକ୍ରେଟ, ମାନେ ରାଜ ଛୋଟ ଛୋଟ ଛୁଆ ମାନଙ୍କୁ ଏମିତି କାମରେ ଲଗାଏ। ଆପଣ ମାନେ କମେଣ୍ଟ ଜରିଆରେ ମତେ ଜଣେଇବେ ରାଜର ଏଇ ଗୁଣ ଭଲ କି ଖରାପ, ନିହାତି ଜଣେଇବେ। ରହିଲି, ଟାଟା, ବାବାଇ। ସମସ୍ତଙ୍କୁ ହାପି ପଖାଳ ଦିବସରେ ବାବୁ ପଖାଳ ଖାଇଲେ, ରାଜା ଭଳିଆ ଶୋଇଛନ୍ତି ଆଉ କାମରେ ଲଗେଇ ଦେଇଛନ୍ତି ମୋ ଝିଅକୁ। ହଉ ହଉ ବାବା, ଶୋଇପଡ଼। ରହିଲି, ସମସ୍ତଙ୍କୁ ଟାଟା, ବାବାଇ। ଆପଣମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟର ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ରହିଲି, ସମସ୍ତଙ୍କୁ ଲଭ୍ you, ବାବାଇ। ଏଗେନ୍ ସମସ୍ତଙ୍କୁ ହାପି ପଖାଳ ଦିବସ।